ପଶ୍ଚିମ ଏସିଆରେ ଶାନ୍ତି ଫେରିବା ବଦଳରେ ସ୍ଥିତି ଆହୁରି ବିଗିଡ଼ିବାରେ ଲାଗିଛି। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ତିକ୍ତତା ଚରମ ସୀମାରେ ପହଞ୍ଚିଛି, ଯେତେବେଳେ ଉଭୟ ଦେଶ ପରସ୍ପର ଉପରକୁ ପ୍ରତିଶୋଧମୂଳକ ଆକ୍ରମଣ କରିଛନ୍ତି। ଏ ଉତ୍ତେଜନା ସେତିକି ବେଳେ ବଢ଼ିଛି, ଯେତେବେଳେ ଇରାନ ଆମେରିକା ସହ ଚାଲିଥିବା ପରମାଣୁ ଆଲୋଚନାକୁ ସମ୍ପୂର୍ଣ୍ଣ ସ୍ଥଗିତ ରଖିବାକୁ ଧମକ ଦେଇଛି। ତେବେ ରିପୋର୍ଟ ଅନୁଯାୟୀ ଆମେରିକୀୟ ସେନା ପ୍ରଥମେ ଆତ୍ମରକ୍ଷା ପାଇଁ ଇରାନର କେତେକ ରାଡାର ଷ୍ଟେସନ ଏବଂ ସାମରିକ ଘାଟିକୁ ଟାର୍ଗେଟ କରିଥିଲା। ଏହାର ଜବାବରେ ଇରାନ ମଧ୍ୟ ଗଲ୍ଫ ରିଜନ ବା ଉପସାଗରୀୟ ଅଞ୍ଚଳରେ ଥିବା ଆମେରିକାର ସେନା ଶିବିରଗୁଡ଼ିକ ଉପରକୁ ଶହ ଶହ ମିସାଇଲ ଏବଂ ଆତ୍ମଘାତୀ ଡ୍ରୋନ୍ ମାଡ଼ କରିଛି। ଇରାନ ସ୍ପଷ୍ଟ କରିଛି ଯେ ଯେପର୍ଯ୍ୟନ୍ତ ଦକ୍ଷିଣ ଲେବାନନରେ ହିଜବୁଲ୍ଲା ବିରୋଧରେ ଚାଲିଥିବା ଇସ୍ରାଏଲର ସାମରିକ ଅଭିଯାନ ବନ୍ଦ ନ ହୋଇଛି, ସେ ପର୍ଯ୍ୟନ୍ତ ସେ ଆମେରିକା ସହ କୌଣସି ଆଲୋଚନା କରିବ ନାହିଁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ଉପରେ ଚାପ ପକାଉଥିବା ବେଳେ ଇରାନ କିନ୍ତୁ ନିଜ ଜିଦ୍ରେ ଅଟଳ ରହିଛି। ପାକିସ୍ତାନ, କାତାର ଏବଂ ସୁଇଜରଲ୍ୟାଣ୍ଡ ପରି ଦେଶଗୁଡ଼ିକ ମଧ୍ୟସ୍ଥତା କରିବାକୁ ଚେଷ୍ଟା କରୁଥିଲେ ବି ସଫଳତା ମିଳୁନାହିଁ। ଇରାନର ଏହି ଆକ୍ରମଣ ଯୋଗୁଁ ଗଲ୍ଫ ଦେଶ ବାହାରିନ ଏବଂ କୁଏତ ବଡ଼ ଧରଣର ପ୍ରଭାବିତ ହୋଇଛି। ସେମାନଙ୍କ ସୀମା ଭିତରେ ଥିବା ଆମେରିକୀୟ ବେସ୍ ଉପରେ ଇରାନ ମିସାଇଲ ମାଡ଼ କରିଥିବାରୁ ଉଭୟ ଦେଶ ଏହାକୁ ନିଜର ସାର୍ବଭୌମତ୍ୱ ଉପରେ ଆକ୍ରମଣ ବୋଲି କହି ନିନ୍ଦା କରିଛନ୍ତି। ଜୋର୍ଡାନ ସମେତ ଅନ୍ୟ ଆରବ ଦେଶଗୁଡ଼ିକ ଚେତାବନୀ ଦେଇଛନ୍ତି ଯେ ଯୁଦ୍ଧ ଯୋଗୁଁ ବିଶ୍ୱ ବାଣିଜ୍ୟ ଏବଂ ତେଲ ଯୋଗାଣ ବାଧାପ୍ରାପ୍ତ ହୋଇପାରେ। ହରମୋଜ ପ୍ରଣାଳୀ, ଯେଉଁଠାରୁ ସାରା ବିଶ୍ୱକୁ ଅଶୋଧିତ ତେଲ ରପ୍ତାନୀ ହୁଏ, ସେହି ଅଞ୍ଚଳ ଏବେ ଯୁଦ୍ଧ କ୍ଷେତ୍ର ପାଲଟିଛି। ଏହି କାରଣରୁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦରରେ ବଡ଼ ଧରଣର ଅସ୍ଥିରତା ଦେଖାଦେଇଛି। ତେବେ ଆଗାମୀ କିଛି ଦିନ ସାରା ବିଶ୍ୱ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଯଦି ଏହି ଆଲୋଚନା ସମ୍ପୂର୍ଣ୍ଣ ବନ୍ଦ ହୁଏ, ତେବେ ପଶ୍ଚିମ ଏସିଆରେ ଏକ ବଡ଼ ଧରଣର ସାମରିକ ମହାସମର ଆରମ୍ଭ ହେବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଲେଣି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଇ ଯେଉଁ ଶାନ୍ତି ଫେରିବା ବଦଳରେ ସ୍ଥିତି କୋଉଠି ନା କୋଉଠି ଆହୁରି ବିଗିଡ଼ିବାରେ ଲାଗିଛି, ଆପଣଙ୍କୁ ଲାଗୁନି ଯେ ଇ ଯେଉଁ ଆଲୋଚନା କୁହାଯାଉଛି, ଏ ଆଲୋଚନା ବଦଳରେ ଇ ତିକ୍ତତା ଚରମ ସୀମାରେ ପହଞ୍ଚିଲାଣି?
ଦେଖନ୍ତୁ, ସବୁ ଦର୍ଶକଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ତିକ୍ତତା ଚରମ ସୀମାରେ ପହଞ୍ଚିଲାଣି ବୋଲି କହିହବନି, କାରଣ ତିକ୍ତତା ଚରମ ସୀମାରେ ପହଞ୍ଚି ସାରିଥିଲା ଯେବେଠାରୁ ଯୁଦ୍ଧ ହେଲାଣି। ଆଉ ଫେବୃଆରୀ 28 ଠାରୁ ଯୁଦ୍ଧ ଆରମ୍ଭ ହେଲା, ଏପ୍ରିଲ 8ରେ ଯୁଦ୍ଧ ବିରତି ଆରମ୍ଭରୁ ଘୋଷଣା କରାଗଲା। ତାପରେ ଦେଢ ମାସ ଧରିକିରି ଗୋଟେ ଘୋର ଅନିଶ୍ଚିତ ଭିତରେ ରହିବା ପରେ ପୁଣି ଥରେ ଆମେରିକା ଆଉ ଇରାନ ଭିତରେ ଏଇ 6-7 ଦିନ ତଳେ ସୁଇଜରଲ୍ୟାଣ୍ଡ ଯେତେବେଳେ G7 ହଉଥିଲା, ଆମେ ସମସ୍ତେ ଜାଣିଛେ, ଆପଣ ଦର୍ଶକମାନଙ୍କୁ ଜଣେଇ ସାରିଛନ୍ତି ଯେ ସେମାନେ ଅନ୍ତତଃ ଉଭୟ ଦେଶ ଆମେରିକା ଏବଂ ଇରାନ ଗୋଟେ ମେମୋରାଣ୍ଡମ ଅଫ ଅଣ୍ଡରଷ୍ଟାଣ୍ଡିଂ। ଦେଖନ୍ତୁ, ମେମୋରାଣ୍ଡମ ଅଫ ଅଣ୍ଡରଷ୍ଟାଣ୍ଡିଂକୁ ଆମେ ଶାନ୍ତି ଚୁକ୍ତି ବୋଲି କହିପାରିବା ନାହିଁ, କାରଣ ସେଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଶାନ୍ତି ବା ଯୁଦ୍ଧ ବିରତିର ଗୋଟେ ଲକ୍ଷଣ ନୁହେଁ। ବର୍ତ୍ତମାନ ଆପାତତଃ ଆମେ ବର୍ତ୍ତମାନ କହିବା ଯେ ଉଭୟ ଦେଶଙ୍କ ଭିତରେ ଯଥେଷ୍ଟ ମାତ୍ରାରେ ମିଷ୍ଟ୍ରଷ୍ଟ ରହିଛି ଏବଂ ଉଭୟ ଉଭୟ ଉପରେ କୌଣସି ପ୍ରକାର ବିଶ୍ୱାସ ରଖିପାରୁନାହାନ୍ତି। ତେଣୁ ଆମେ ଏଇ ଯୋଉ ଘଟଣା ସବୁ ଦେଖୁଛେ ଏଇ ଲାଷ୍ଟ 48 ଘଣ୍ଟା ଭିତରେ, ଆପଣ ଯେମିତି କହିଲେ ଯେ ଆମେରିକା ତରଫରୁ ବା ଇରାନ ତରଫରୁ ପ୍ରଥମେ ଡ୍ରୋନ୍ ଆସିଥିଲା ଏବଂ ସିଭିଲିଆନ ଯୋଉ ସିପ୍ ଯାଉଥିଲା ଜାହାଜ, ତା ଉପରେ ଆକ୍ରମଣ କରାଗଲା ଏବଂ ତାର ଜବାବରେ ଆମେରିକା ଆକ୍ରମଣ କଲା ଏବଂ ବର୍ତ୍ତମାନ ତାର ପାଲଟା ଜବାବରେ ବର୍ତ୍ତମାନ ଇରାନ ପୁଣି ଥରେ ଡ୍ରୋନ୍ ଏବଂ ମିସାଇଲ ଏବଂ ଇରାନ ତାର ଡ୍ରୋନ୍ ଏବଂ ମିସାଇଲ ଯେହେତୁ ଆମେରିକା ଉପରେ ଡାଇରେକ୍ଟଲି ଯେହେତୁ ଆକ୍ରମଣ କରିପାରୁନାହିଁ, ତେଣୁ ଆମେରିକାର ଯୋଉ ସବୁ ବେସ୍ ରହିଛି, ଯେମିତି ଆପଣ କହିଲେ ବାହାରିନ ହଉ, କତାର ହଉ, ସାଉଦି ଆରବ, ସେଇ ଜାଗାକୁ ଏବଂ ଉଭୟ ପ୍ରତ୍ୟେକ ଦେଶ ଗଲ୍ଫର ପ୍ରତ୍ୟେକ ଦେଶମାନଙ୍କ ଭିତରେ ମଧ୍ୟ ଇରାନ ପ୍ରତି ଗୋଟେ ତିକ୍ତତାର ବାତାବରଣ ସୃଷ୍ଟି ହେଇଛି। ତେଣୁ ମୁଁ ଏଇଠି ଗୋଟେ କଥା କହିବି, ଆମ ପାଖରେ ବର୍ତ୍ତମାନ ଯୋଉ ଖବର ପହଞ୍ଚୁଛି ବିଭିନ୍ନ ଏଜେନ୍ସି ମାନଙ୍କ ଜରିଆରେ, ହୁଏତ ସେଇଟା ସେଥିରେ ଟିକେ ସାମାନ୍ୟ ଅତିରଞ୍ଜନ ଥାଇପାରେ ବା ସେଥିରେ ହୁଏତ ସାମାନ୍ୟ ମୁଁ କହିବି ମିସଅଣ୍ଡରଷ୍ଟାଣ୍ଡିଂ ବା ପ୍ରକୃତ ତଥ୍ୟ ନଥାଇପାରେ। କାରଣ ଆପଣ ଯଦି ଦେଖିବେ ଲାଷ୍ଟ 7 ଦିନ ଭିତରେ ଯଦିଓ ଉଭୟଙ୍କ ଭିତରେ ବର୍ତ୍ତମାନ ତିକ୍ତତାର ବାତାବରଣ ରହିଛି, କିନ୍ତୁ ବଡ ଧରଣର ଆକ୍ରମଣ କେହି କାହା ଉପରେ କରିନାହାନ୍ତି। ଏବଂ ତୈଳ ଦର ଆପଣ ଯଦି କହିବେ ଇଣ୍ଟରନ୍ୟାସନାଲି, ତାହେଲେ ଆଜି ଦିନର ସକାଳର ଦର ହଉଛି ବିଶ୍ୱ ବଜାରରେ ପ୍ରାୟ $73 ବ୍ୟାରେଲ ପିଛା, ଯୋଉଟା କି ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ମଧ୍ୟ ଯୋଉ ତୈଳ ଦର ଥିଲା ତାଠୁ କମିଯାଇଛି। ଅର୍ଥାତ୍ କୋଉଠି ନା କୋଉଠି ଆମେ ଦେଖୁଛେ ଯେ ଯୋଉଠି ଯୋଉ ତୈଳ ବ୍ୟାପାରୀ ମାନେ ସେମାନେ ଅନ୍ତତଃ ଭାବୁଛନ୍ତି ଯେ ଇରାନ ଏବଂ ଆମେରିକା ଭିତରେ ଇଭେଣ୍ଚୁଆଲି ଗୋଟେ ଶାନ୍ତି ଚୁକ୍ତି ହୁଏତ ହେଇଯାଇପାରେ। କିନ୍ତୁ ଦେଖନ୍ତୁ, ଏଇ ଯୋଉ 60 ଦିନ ଯୋଉ ସମୟ ମିଆଦ ଦିଆଯାଇଛି, ଯୋଉ ଭିତରେ କି ଯୋଉ 14 ଦଫା ସମ୍ବଳିତ ଯୋଉ ଚୁକ୍ତି କଥା କହୁଛେ, ସେଥିରେ କୁହାଯାଇଛି ଉଭୟ ଏଇ 60 ଦିନ ଭିତରେ ଗୋଟେ ପରମାନେଣ୍ଟ ପିସ୍ ଏଗ୍ରିମେଣ୍ଟ ଆଡକୁ ହୁଏତ ଯିବେ। ତେଣୁ ଆମେ ଅନ୍ତତଃ ଆଶ୍ୱସ୍ତ ହୋଇ ବା ଭରସା ରଖି ଆଗକୁ ବଢିବା ଏବଂ ଆଶା କରିବା ଯେ ଉଭୟଙ୍କ ଦେଶ ଭିତରେ ତିକ୍ତତା ସରିଯାଉ। କାରଣ ଯାହା ବି ହଉନା କାହିଁକି, ଉଭୟ ଆମେରିକା ଏବଂ ଇରାନ ଚାହୁଁନାହାନ୍ତି ଏଇ ଯୁଦ୍ଧ ଆଗକୁ ଚାଲୁ। ଆମେରିକା ଯଥେଷ୍ଟ ମାତ୍ରାରେ ଖର୍ଚ୍ଚାନ୍ତ ହୋଇସାରିଛି ଏବଂ ଇରାନ ମଧ୍ୟ ତା ପଟରୁ ଯଥେଷ୍ଟ କ୍ଷୟକ୍ଷତିର ସମ୍ମୁଖୀନ ହେଇଛି। ଇରାନ $300 ବିଲିୟନ ଦାବି କରୁଛି। ଆପଣ ଅନୁମାନ କରନ୍ତୁ, ଯଦି ଇରାନର କିଛି କ୍ଷତି ହୋଇନଥାନ୍ତା, ତାହେଲେ ସେମାନେ $300 ବିଲିୟନ ଦାବି କରନ୍ତେ କଣ ପାଇଁ? ଏବଂ ଆଉ ଗୋଟେ କଥା ହେଲା, ଯୋଉ ହରମୁଜ ପ୍ରଣାଳୀକୁ ଯୋଉ ଆମେରିକା ବ୍ଲକେଡ କରିକି ରଖିଲା, ତା ଫଳରେ ଯୋଉ କାମ ଆମେରିକା ଆକ୍ରମଣ କରିକି ଇରାନ ଉପରେ କରିପାରୁନଥିଲା, ଇରାନର ଅର୍ଥନୀତିକୁ ସମ୍ପୂର୍ଣ୍ଣ ଭାବରେ ତଳିତଳାନ୍ତ ହେବାକୁ ପଡିଲା, କାରଣ ଇରାନ ଆଉ କୌଣସି ପ୍ରକାର ଏକ୍ସପୋର୍ଟ ମଧ୍ୟ କରିପାରିଲାନି। ତେଣୁ ଯଦି ଆମେ ଗୋଟେ କଥାରୁ କହିବା ଯେ ଇରାନ ହୁଏତ କହିବ ଯେ ହରମୁଜ ପ୍ରଣାଳୀକୁ ମୁଁ କଣ୍ଟ୍ରୋଲ କରିବି, କିନ୍ତୁ ଯଦି ଆମେରିକା ପୁଣି ଥରେ ବ୍ଲକେଡ କରେ ହରମୁଜ ବାହାରେ ସି ଅଫ ଓମାନରେ, ତାହେଲେ ମଧ୍ୟ ଇରାନକୁ ସେ ଏକା ଭଳିଆ
ଅର୍ଥାତ୍ ଗୋଟେ ଆଲୋଚନା ନିଷ୍କର୍ଷରେ ପହଞ୍ଚି ପାରୁନାହିଁ, କିନ୍ତୁ ଏଇ ତିକ୍ତତା ଦିନକୁ ଦିନ ବଢି ଚାଲିଛି ଏବଂ ଇଏ ମହାଯୁଦ୍ଧର ଆରମ୍ଭ ବୋଲି କୁହାଯାଉଛି। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିବାରୁ।